ଦୃଷ୍ଟି ନଦେଲେ ସେମାନେ ଆସନ୍ତା ଅକ୍ଟୋବର ୧ ତାରିଖଠାରୁ କଲମ ଛାଡ଼ ଆନ୍ଦୋଳନ କରି ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ପୂର୍ବତନ ସରକାର ଆମର ଯେଉଁଟା ସ୍ଥାୟୀ କରିକି ଯାଇଥିଲେ କିମ୍ବା ଯେଉଁ ନିୟମଟା କରିକି ଯାଇଥିଲେ, ସେଟା ଲାଗୁ ହେଉନାହିଁ କି ଆମକୁ ସେ ଦରମା ଦେଉନାହାନ୍ତି। ଆଉ ଆମେ ଶୁଣିବାକୁ ପାଉଛୁ ଯେ 5 ବର୍ଷ ଯେଉଁ ପଞ୍ଚାୟତ ଗୁଡ଼ିକ ହେଇଯାଇଛି, ସେମାନଙ୍କର ଆଉ ସିଆର୍ପି ଚାକିରି ନାହିଁ, ଏମ୍ବିକେ ଚାକିରି ନାହିଁ କି କୌଣସି ଚାକିରି ନାହିଁ କି ତାଙ୍କୁ ଆଉ ଆମେ ଦରମା ଦେବୁ ନାହିଁ, ସେ ନିଜ ଜିପିଏଲ୍ଏଫ୍ରୁ ଦରମା ନେବେ। ସେମିତି କିଛି ଆମେ ଜାଣିନଥିଲୁ ତ ଆଜି ଆମେ ଯେତେବେଳେ ଜାଣିବାକୁ ପାଇଲୁ, ସେଥିପାଇଁ ଆମେ 1 ତାରିଖରୁ କାମ ବନ୍ଦ କରିବାକୁ ସ୍ଥିର କରିଛୁ। ଯଦି 1 ତାରିଖ ଭିତରେ ଆମର କିଛି ସ୍ଥାୟୀ ସମାଧାନ ହେଇଗଲା, ଆମେ ରାଜରାସ୍ତାକୁ ଓହ୍ଲାଇବୁ ନାହିଁ।
ଆମ ବିଡ଼ିଓ ସାର୍ଙ୍କୁ ଏଠି ଅପେକ୍ଷା କରିଛୁ। ଆମର ୬ ମାସ ହେଲାଣି ଦରମା ହେଉନି। ଆମେ ସ୍କୁଟି ନେଇଛୁ, ଆମ ସ୍କୁଟି ଋଣ ଶୁଝି ପାରୁନୁ କି ଗାଡ଼ିରେ ତେଲ ପକାଇ ପାରୁନୁ। ଆମକୁ ଅନଲାଇନ୍ କାମ ଆଉ ଅଫଲାଇନ୍ କାମ ବହୁତ ଦେଉଛନ୍ତି। ଆମର ପ୍ରଥମ ଦାବିପତ୍ର ଆମେ ଦାଖଲ କରିବା ପାଇଁ 10ଟା ବେଳୁ ଆମେ ବିଡ଼ିଓ ସାର୍ଙ୍କୁ ଅପେକ୍ଷା କରିଛୁ।
ସେଭଳି ସୁବର୍ଣ୍ଣପୁର ଜିଲ୍ଲାର ଜିପିଏଲଏଫ୍ ମିଶନଶକ୍ତି କର୍ମୀ ସଂଘ ତରଫରୁ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ୬ଟି ବ୍ଲକକୁ ସିଆର୍ପି, ଜିପିଏଲଏଫ୍, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ରଙ୍କୁ ଦୀର୍ଘ ୬ ମାସ ହେଲା ଦରମା ମିଳିନି। ଓଡ଼ିଶା ସରକାରଙ୍କ ସମସ୍ତ ଯୋଜନାରେ ପ୍ରତ୍ୟେକ କାର୍ଯ୍ୟ ତୃଣମୂଳ ସ୍ତରରେ ରୂପାୟିତ କରି ଆସୁଛନ୍ତି। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ସତ୍ତ୍ୱେ ମଧ୍ୟ ଏନେଇ କୌଣସି ସୁଫଳ ମିଳିପାରୁନି। ଯଦି ସରକାର ଏହାର ସମାଧାନ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ମହିଳାମାନେ।
ନିଜ ଜିପିଏଲ୍ଏଫ୍ରେ ୬ ଗୋଟି କ୍ୟାଡ଼ର କାମ କରୁଛୁ ଆଉ ତୃଣମୂଳ ସ୍ତରରୁ ସବୁ କାମ କରୁଛୁ। ସରକାରୀ ଯୋଜନାରେ ବି ସାମିଲ ହେଲୁ ଆଉ ଅନଲାଇନ୍ ଅଫଲାଇନ୍ କାମ ବି କଲୁ, କିନ୍ତୁ ଆମକୁ ଆମର ପ୍ରାପ୍ୟ ଦିଆଯାଉନି। ୬ ମାସ ହେଲାଣି ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମ ମାଆମାନଙ୍କର ଚଳିବାରେ ବି ବହୁତ ଅସୁବିଧା ହେଉଛି। ଯେହେତୁ ସରକାର ଆମକୁ ସ୍କୁଟି ଲୋନ୍ ବି ଦେଇଥିଲେ, ସେ ଲୋନ୍ ଶୁଝିବାରେ ବି ବାଧାବିଘ୍ନ ହେଉଛି। ନିଜ ପରିବାର ଚଳାଇବା ଲାଗି ବି ବହୁତ ଅସୁବିଧା ପାଉଛନ୍ତି ଆମର ଦିଦିମାନେ। ଆଉ ସବୁ ମାଆମାନଙ୍କ ଲାଗି କେମିତି ସୁବିଧା ହେବ, ଆମର ପ୍ରାପ୍ୟ ଆମେ ପରିଶ୍ରମ ଅନୁସାରେ ପାରିଶ୍ରମିକ ଠିକ୍ ଭାବରେ ପାଇବୁ ଆଉ ଆମର ଆକାଉଣ୍ଟରେ ଆମକୁ ଦିଆଯାଉ ବୋଲି ବି ଆମର ଗୋଟେ ଇଚ୍ଛା ଅଛି।
ତୃଣମୂଳ ସ୍ତରରୁ ସମସ୍ତ ୬ ଗୋଟି କ୍ୟାଡର କାମ କରୁଛୁ। ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି, ବ୍ୟାଙ୍କ ମିତ୍ର, ସମସ୍ତେ ଦିନ ରାତି ଏକ କରିକିରି ଆମେ ସବୁ ସରକାରୀ ଯୋଜନାରେ ଏସ୍ଏଚ୍ଜି ମାଆମାନଙ୍କୁ ସହାୟତା ପ୍ରଦାନ କରୁଛୁ। ତାଙ୍କ ଇନ୍ସୁରାନ୍ସ ଠାରୁ ଧରିକିରି, ତାଙ୍କ ଲାଇଭଲିହୁଡ଼ରୁ ଧରିକିରି, ବ୍ୟାଙ୍କ ଲିଙ୍କେଜରୁ ଧରିକିରି ସମସ୍ତ କାମ ପୁରା ଆମର ତାହାକୁ ହେଲ୍ପ କରୁଛୁ, ଯେନ୍ଟାକି ଆମର ସମସ୍ତ କ୍ୟାଡର ନା ନିଜର ପରିବାରକେ ଟିକେ ସମୟ ଦେଇପାରୁଛୁ, ନା ଆମର କୌଣସି ବନ୍ଧୁବାନ୍ଧବ କି ଯାନିଯାତ୍ରା, କୌଣସି ପର୍ବପର୍ବାଣୀ ବି ଆମେ ମନାଇ ନାଇଁ ପାରବାର୍କେ। ସେଥିର୍ଲାଗି ୬ ମାସ ହେଲାନ ଯେହେତୁ ଆମେ ଦିନ ରାତି ପରିଶ୍ରମ କରିକିରି ବି ଆମେ ଆମର ପାଉଣା ନାଇଁ ପାଇପାରବାର୍କେ, ସେଥିର୍ଲାଗି ବୋଲି ଆଜି ଜିପିଏଲ୍ଏଫ୍ ସ୍ତରରୁ କାର୍ଯ୍ୟବନ୍ଦ, ତାମାନେ ଆନ୍ଦୋଳନ ଜାରି କରବାର୍ ଲାଗି ଆମେ ଆଜି କଲେକ୍ଟର ମ୍ୟାଡ଼ାମକୁ ଏଇଟା ଦାବିପତ୍ର ଦେବାର୍ ଲାଗି
ଠିକ୍ ଅଛି, ଦାବି ଯଦି ନାଇଁ ମାନିଲେ।
ଆନନ୍ଦପୁର ପ୍ରୀତିରଞ୍ଜନ ବେହେରାଙ୍କ ସହ ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରଙ୍କ ରିପୋର୍ଟ, ସୂଚନା ଟିଭି।